ପୁରୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଆଜି ପୁରୀ ଚକ୍ରପଡ଼ାର ଜଣେ ମହିଳାଙ୍କୁ କରାଯିବ ପଚରାଉଚରା। ଆଜି ଆସିବ ମୃତଦେହ ବ୍ୟବଚ୍ଛେଦର ରିପୋର୍ଟ। ସ୍ପଷ୍ଟ ହୋଇପାରେ ମୃତ୍ୟୁର କାରଣ।
କେଉଁ ମୋଡ଼ ନେବ ବ୍ରହ୍ମପୁରର ଦମ୍ପତି ସୁମିତ ତପସ୍ୱିନୀ ମାମଲା? ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କର କୋର୍ଟରେ ହେବ ଶୁଣାଣି। ସୁମିତଙ୍କର ଅଡିଓ ଜାରି ପରେ ଭିନ୍ନ ମୋଡ଼ରେ ମାମଲା। ସେପଟେ ତାଙ୍କର ଛୁଟିକୁ ନେଇ ତଥ୍ୟ ମାଗିଲେ ଗଞ୍ଜାମ ସିଡିଏମ୍।
ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଆଜିଠାରୁ ଆହୁରି ବଢ଼ିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ସୂଚନା। ଦାରିଙ୍ଗିବାଡ଼ିରେ ପାରଦ 6.5 ଡିଗ୍ରୀ, ଫୁଲବାଣୀରେ 7.5 ଡିଗ୍ରୀ ସେଣ୍ଟିଗ୍ରେଡ୍।
ଓମିକ୍ରନ୍କୁ ନେଇ ଜି7ର ଉଦ୍ବେଗ। କହିଲା, ଏହା ହେଉଛି ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ। ମିଳିମିଶି ମୁକାବିଲା ପାଇଁ ସମସ୍ତଙ୍କୁ ଆହ୍ୱାନ। ସେପଟେ ଦେଶରେ ପୁଣି 400 ମୁହାଁ କରୋନା ମୃତ୍ୟୁ। ରାଜ୍ୟରେ ଆଉ 154 ଆକ୍ରାନ୍ତ, ଜଣେ ମୃତ।
ଦ୍ୱିତୀୟ ଦିନରେ ଜାରି ରହିଛି ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆନ୍ଦୋଳନ। ଧର୍ମଘଟର ପ୍ରଥମ ଦିନରେ କାରବାର ଠପ୍ ଯୋଗୁଁ ବହୁ ଆର୍ଥିକ କ୍ଷତିର ଆକଳନ।
ଭୂସ୍ୱର୍ଗ କାଶ୍ମୀରରେ ଠାବ ହୋଇଛି ପ୍ରାକ୍ ଐତିହାସିକ ଯୁଗର ଜୀବାଶ୍ମ ସ୍ଥଳ। ଦକ୍ଷିଣ କାଶ୍ମୀର ଅଞ୍ଚଳରୁ ମିଳିଛି 7ଟି ନୂଆ ଜୀବାଶ୍ମ ସ୍ଥଳ। ଏହା 40 କୋଟି ବର୍ଷ ତଳର ହୋଇଥିବା ବିଶେଷଜ୍ଞଙ୍କର ମତ। ଖନନ ଜାରି। ପ୍ରାକ୍ ଐତିହାସିକ ଯୁଗ ଏବଂ ଜୀବଜଗତ ସମ୍ପର୍କରେ ବହୁ ତଥ୍ୟ ମିଳିବା ସମ୍ଭାବନା।
ଏବଂ ସଫଳ ହେଲା ମିଶନ। 6 ଘଣ୍ଟାର ଅପରେସନ ପରେ 15 ଫୁଟ ବୋରୱେଲ ଭିତରୁ ଉଦ୍ଧାର ହେଲା ବର୍ଷକର ଶିଶୁକନ୍ୟା। ମଧ୍ୟପ୍ରଦେଶ ଛତରପୁରରେ ଖୋଳାଯାଇଥିବା ଏକ ବୋରୱେଲରେ ଖେଳୁ ଖେଳୁ ପଡ଼ିଯାଇଥିଲା ଶିଶୁ।